ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ ଆଉ welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ମୁଇଁ ଆଜି ଗୋଟେ ଜିନିଷଟେ ଦେଖାମି ବୋଲି ଭାବୁଥିଲି, ହେଲେ ଖରାପ ହେଇଗଲା, ହେଲେ ଆଉ ନାଇଁ ଏଇଟା ଦେଖେନ। ବନଉଥିଲି ଭଲ୍ ଜିନିଷଟା, ବାକି ମୋର ଗଲତିରେ ଜଲିଗଲା। ଚାଲୁନ୍ ଫିର୍ ଆଜି ଖାନା ପିନା ବନାମା। ଆଉ ଆଜି କିନି ସକାଳୁ ପଖାଳ ଭାତ ଖାଇ ଦେଇଛେ, ଝୁମରା ଲାଗୁଛି। ଆଉ ଗୋଟେ ଆତ୍ମା ବି ଇନ ଅଛେ, ବାକି ସେ ବାସନ ମାଜି ଯାଇଛି। ଚାଲୁନ୍ ଫିର୍ କାମ କର୍ମା। ନାଇଁ କାମ କଲେ ଫିର୍ ତ ନାଇଁ ହୁଏ, କାମ କରବା ଜରୁରୀ ଏ। ଆଜି ସକାଳୁ କିନି ଅଳସୁଆ ଲାଗୁଛି, ବେଡ୍ ବି ନାଇଁ ଝଡ଼ା ହେବାର୍ ତାଲି। ଖାଇ ସାରିଲୁନ, ଆମର ଟାଇମ୍ ହେଇଗଲା ବୋଲେ ଖାଇଦେଲୁ। ଆଉ ନିନି ସିଆଡ଼େ କେନ୍ ଆଡ଼େ ଯାଇଛେ ବୋଧେ ବୁଲି, ତାକେ ଆମେ ନାଇଁ ଦେଖିନୁ। ଦେଖୁନ୍, ମୁଇଁ ଝାଡ଼ିଥିଲି ଆଉ ସେ ଆସିକି ବସଲା କି କେନ୍ତା ହେଇଛେ ଦେଖୁନ୍। ଜଷ୍ଟ ଝାଡ଼ିଛେ ମୁଇଁ, ଏବେ ଦେଖେଇଥିଲି, ମୁଇଁ ଜଷ୍ଟ ଝାଡ଼ିଲି ଆଉ ସେ ଆସିଲା। ସେ ବାସନ ମାଜିକି ଆସିଲା ଆଉ କେନ୍ତା ବସିଛେ ଦେଖୁନ୍, ଗଲା।
ମୁଇଁ ତ କାମ କରୁଛି।
ତୁଇ କାମ କରି ଯାଇଥିଲୁ ଇଆଡ଼ା? ସେ ପରେ କାମ କରି ଯାଇଥିଲା। କାଣା କାମ କରି ଯାଇଥିଲା ଯେ କେଜାଣି। କାଁ କାମ କରି ଯାଇଥିଲୁ ବେଟା?
ସେ ଗଛ ଲଗେଇ।
ଗଛ ଲଗେଇ ଯାଇଥିଲୁ? ଏ ମାଗୋ, ଇ ସବୁ କାମରେ ଆଗେ।
ଗୋଗି।
ସେ ସବୁ ଜିନିଷରେ ତାକୁ ଯଦି ତାରିଫ ବି କରବ ବୋଲେ ସେ ଖାଲି ବଡ଼ଟାକେ ଧରିଦେବା। ଖାଲି ବଡ଼ଟା, ତୁ ସୁନ୍ଦର ଦୁଶୁଛୁ ବୋଲେ ସେ କହବା ଆଉ ଗଗି। ଆଉ ନିନିକେ କହୁ, ବଡ଼ ନିନିକେ କହୁଛି ସେ ତା ନାଁକେ ଧରିକି କହିବା ଗଗି। ସେ ସବୁ ଜିନିଷରେ ତାକୁ ଯଦି ଥରେ ତାରିଫ କରିଦେବ ବୋଲେ ସେ ଏଇଟା କରିଦେବା। ଆଉ ଝୁମରା କିନି ଖତରନାକ ହଉଛି। ବାସି ପଖାଳ ଖାଇବ ଆଉ ଶୋଇବ ଡାଇରେକ୍ଟ, ଆଉ କିଛି ନାହିଁ। ହଁ, ଦାଢ଼ି ମୁଛ ବାହାରି ପଡ଼ିଲାନ ଭାଇ, ଯାଇକିରି କଟାବାର ଅଛେ ଦାଢ଼ି ମୁଛ, ମାନେ ଆଇବ୍ରୋ ମୋର ନାଇଁ ବାହାରେ କିଛି। ମୋର ଆଇବ୍ରୋ ବି ଆକ୍ଚୁଆଲିରେ କମ୍, ଜହ ନାଇଁନ, ବାକି ସାଇଜ୍ ଟିକେ ଖାଲି କରାମି। ଇନ ଖାଲି ଏତ୍କି ଏତ୍କି ଟିକେ ଖାଲି ଯାଏସି, ଧୁମ୍ ଚେଆସି। ସେଥିର୍ଲାଗି ମୁଇଁ କେନ୍ ତିବାର ବାର ଆଇଲେ ଏକା କେନ୍ ବରଷକେ ଥରେ। ଆଉ ଫେସିଆଲ୍ ଫେସିଆଲ୍ ମୋ ଜୀବନରେ ମୁଇଁ କେଭେ ନାଇଁ କରାବାର୍ ତାଲି। ଏ କ୍ରିମ୍ ଫ୍ରିମ୍ ଏସବୁ ମୁଇଁ କିଛି ନାଇଁ ଲଗାଏ। ମୋର୍ ଖାଲି ଗୁଟେ ଲିପଷ୍ଟିକ୍ ଆଉ ଆଇଲାଇନର୍ ବାସ୍, ସରିଗଲା ମୋର୍ ସେତ୍କିରେ। ଆଉ ପାଉଡ଼ର କେନ୍କେ ଗଲେ ନହେଲେ ସରିଗଲା। ମୁଇଁ କେବେ କେନ୍ସି କ୍ରିମ୍ ୟୁଜ୍ ନାଇଁ କରେ, ନା ଫେୟାର୍ ଲଭଲି, ନା କିଛି କିଛି ନାଇଁ। ଆଉ ଫେସିଆଲ୍ ଫେସିଆଲ୍, ପାର୍ଲର ଫାର୍ଲର ଏସବୁ ମୁଇଁ ନାଇଁ ଯାଏ। କେନ୍ ବରଷକେ ଥରେ ଯିମି, ଇଚ୍ଛା ଲାଗଲେ, ନହେଲେ ନାଇଁ। ବାକି ପାର୍ଲର କାମ ମୁଇଁ ସବୁ ନିଜେ ଜାନିଛେ। ଆଉ ଆଜି ଆମେ ଶୁଇମୁ, ଇ ପରେ ରାନ୍ଧବା। ଇ କହୁଛେ ତମେ ଶୁଅ, ମୁଇଁ ରାନ୍ଧମି ବୋଲି। ଆମେ ଦୁଇ ଲୋକକେ ଶୁଅଉଛେ ନା ବେଟା?
ହୁଁ।
ଇ ରାନ୍ଧବା ନା ଆପା? ଆମେ ଦୁଇ ଲୋକକେ ଶୁଅଉଛେ, ଇ ରାନ୍ଧବା।
ମୁଇଁ ନା ଜାନି ରାନ୍ଧି।
ଦେଖ, ଇ ଆଛିନି କହିଲା ମୁଇଁ ରାନ୍ଧମି ବୋଲିକିରି, ଆଉ ଆସ ଶୁଇବ ଆସ କହିଲା ନା ବେଟା?
ହୁଁ।
ଇଏ ମୋର୍ ପ୍ରୁଫ୍ ଏ ନା ବେଟା?
ହୁଁ।
ହଁ, ଇଟା ମୋର୍ ଛୋଟ ମେଲଛା ଛୁଆ ଏ ନା ବେଟା? ଆଉ ଚାଲନ୍ ରାନ୍ଧି ଯିମା। ଏ ତ ନାଇଁ ଜାନେ କହିଲାନ ଇଟା।
ଆଉ ଇନ ଦେଖୁନ୍, ସେ ଚାଉଲ୍ ଥରେ ମୁଇଁ ଦେଖେଇଥିଲି। ଆଉ ଏଇଟା ଦେଖୁନ୍, ଏବେ ତ ଜହ ହିଁ ବାହାରୁଛେ। ସେ ଚାଉଲରେ କମ୍ ବାହାରୁଥିଲା। ଏଇଟା କମ୍ ସେ କମ୍ 6 ଥର କି 7 ଥର ଧୋଇଥିଲି ନ, ଫିର୍ ବି ବାହାରୁଥିଲା। ଆଉ ଆମ ଘରେ ଦେଖୁନ୍, ସେ ଗୁଲାବୀ କଲର୍ର ଗୋଟେ ଫୁଲ୍ ହେଇଛେ। କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ କଲର୍ ବାଲା ବି ଏଇ ଆସିନି ଫୁଟି ବସଲାନ। ମୁଇଁ ସେନ କେତେବେଲେ ବସିଥିଲି ବୋଲେ ଭାବିଲି ଭିଡ଼ିଓଟେ ବନେଇ ଦେସି ବୋଲିକିରି। ଖାଲି କେତେ କଲର୍ ଫୁଲ୍ ଆଉଛେ, ମତେ ବହୁତ ଭଲ୍ ଲାଗୁଛେ, ସେଥିର୍ଲାଗି ମୁଇଁ ଦେଖେଇଦେମି କହିଲି। କେତେ କଲର୍ କଲର୍ ହେଲେ କିନି ସବୁ କଲର୍ ମିଶି ଯାଉଛେ ବୋଲି ଆଛିନି ଆଉ ବଢ଼ିଆ ଲାଗୁଛେ। ସେନ ବସିକିରି ରହିକିରି ଦେଖବାର୍ ଲାଗି ମନ୍ ଲାଗୁଛେ। ମତେ ଏନ୍ତା କଲରଫୁଲ୍ ଫୁଲ୍ ମାନେ ବହୁତ ହି ପସନ୍ଦ ଏ। ନେଚୁରାଲ୍ ଜିନିଷ୍ ମାନେ ଏଇଟା ମାନେ ଯେନ୍ତାକି ବିନା ମେଡ଼ିସିନରେ ଏଇଟା ମାନେ ହଉଛି। ଏଇଟା ଘରେ ଖାଲି ତୁପିଦବ ଆଉ ହେଇଯାଉଛି। ଆଉ ଏଇଟା ଦେଖୁନ୍, ମୁଇଁ ମୁନଗିଆ ଶାଗ୍ ଆନା ହେଇଥିଲା ଟିକେ, ନିନି ଏଇଟା ସାଙ୍ଗେ କଥା ହଉଥିଲି। ମୁନଗିଆ ଶାଗର ଖେଟ୍ଟେ ଧରିକିରି ମୁଇଁ ଟାଇମ୍ ପାସ୍ କରୁଥିଲି ଆଉ ନିନି ସିଆଡ଼େ ବାଛୁଥିଲା। ଏନ୍ତା ନାଇଁନ, ମୁଇଁ ବି ବାଛୁଥିଲି। ଆଉ ଯେନ୍ତା ଟିକେ ଥିଲା କିନି, ଟିକେ ଶାଗ୍ ଥିଲା, ଏ ଆସିନି କିନି ବାପା ପୁରା ଭର୍ତ୍ତି କରିକି ଦେଖୁନ୍ ଆନିଥିଲେ। ଆଉ ଏଇଟା କେତେ ବାଛବ, ବାଛଲା ବେଲକେ ଅଳସୁଆ ଲାଗ୍ସି। ମତେ ତ ବହୁତ ଏଇଟା ଲାଗ୍ସି। ଏନ୍ତେ ପଖାଲ୍ ଭାତ ଖାଇଥିଲୁ ବୋଲେ ହଦରା ଲାଗୁଥାଏ, ଉପର ସେ ଇ ଶାଗ୍ ଫିର୍ ଆଉ ଗୋଟେ ଟେନସନ୍।
ଏତ୍କି ଶାଗ୍ ବୋଲେ ଆଉ ନାଇଁ କନ, ମୋର୍ ତ ମୁଣ୍ଡ ହିଁ ବିଗିଡ଼ି ଯାଇଥିଲାନ। ନାଇଁ ବାଛିଲେ ନାଇଁ ହୁଏ, କାଁ କରବ ଯେନ୍ତା ହେଲେ ବି। ଆଉ ଏଇଟା ଦେଖୁନ୍, ଲାଷ୍ଟରେ ବାପା ବି ଆସିଲେ, ଲେଟ୍ ହେଇଯାଇଥିଲା ରାନ୍ଧବାର୍ ଲାଗି। ଆଉ ଦୁହି ବହିନର ଚାଲିଛେ। ଏଇଟା ଦେଖୁନ୍, ସେ ଲାଷ୍ଟରେ ତାକେ ଅଳସୁଆ ଲାଗଲା ବୋଲେ ନିନିକେ ଧରିକି ଦୁହି ଲୋକ ସେ ଶାଗ୍ ସାଙ୍ଗେ ତାଙ୍କର୍ ବଦମାସି ଚାଲିଛେ। ଆଉ ଏଇଟା ଦେଖୁନ୍, ଖଟେ ପାରି ଦେଇଛୁଁ ଆଉ ଜାର୍ ଆଡ଼େ ସେ ବସୁଛୁଁ। ସେଟା କୁତୁ କୁତୁ କରୁଛନ୍ ସେମାନେ। ଆଉ ଇନୁ କିନି ବିଲେଇ ପୁରା ଇଆଡ଼େ ସିଆଡ଼େ ଡେଗୁଛେ ବୋଲେ ଉତ୍ପାତ ହଉଛେ। ଆଉ ଏଇଟା ଦେଖୁନ୍, ଆମେ ଚନା ଚରପଟା ବନାବାର୍ ଲାଗି ଏଇଟା ପିଆଜ, ଟମାଟର ଆଉ କଞ୍ଚା ମିର୍ଚା ଆଉ ଚନା ଆଉ ଏଇଟା ଟିକେ ଆଚାର ନେଇଛୁଁ, ଜଷ୍ଟ ଟିକେ, ଜହ ନୁହେଁ ସେ। ଏଇଟା ଦେଖୁନ୍, ନେଇ ଯାଇଥିଲି ମୁଇଁ ନାଇଁ, ନିନି ଏଇଟା କାଟିଥିଲା, ସବୁ କରୁଥିଲା। ସେ ବନାସି ବଢ଼ିଆ, ତାର୍ ହାତଟା ମତେ ଭଲ୍ ଲାଗ୍ସି। ଦେଖୁନ୍, ଆଚାର ଟିକେ ଦେଇ ଦେଇଛେ। ମୁଇଁ ତେଲ୍ ଟିକେ ନାଇଁ ଖାଏନ୍ ବୋଲେ ସରସୋ ତେଲ୍ ଟିକେ ଦେଲେ ଏକଦମ୍ ହାଲକା ଭଲ୍ ଲାଗ୍ସି। ମୁଇଁ ପସନ୍ଦ ନାଇଁ କରେ, ମୁଇଁ ଆଚାର ଟିକେ ଦେଇଦେସି ତାର୍ ବଦଲା। ଆଉ ଲେମ୍ବୁ ଆଚାର ଟିକେ ଜହ ଖଟା ହେଇକିନି, ମନ ଲେମ୍ବୁ ନାଇଁ ଥାଇ ବେଲେ ମୁଇଁ ଜହ ଟିକେ ଆଚାର ନେଇଗଲି। ଆଉ ବହୁତ ହି ଭଲ୍ ଲାଗ୍ସି, ବନାସି କିନି ନିନି ବଡ଼ଟା ମସ୍ତ ଲାଗ୍ସି। ମୁଇଁ ଏଇଟା ବନାଲେ କିନି ମତେ ସେତେ ଟେଷ୍ଟ ନାଇଁ ଲାଗେ ନିଜ ହାତରଟା, ଯେତ୍କି ତାର୍ ହାତରଟା ଲାଗ୍ସି। ସେଥିର୍ଲାଗି ମତେ ଯେବେ ଖାଇବାର୍ ଥିସି, ମୁଇଁ ତାକେ କହିନେସି, ସେ ହିଁ ମତେ ବନେଇକିରି ଦେସି। ଆଉ ଏତେ ଚଟପଟା ମାନେ ଗୋଟେ ଗୋଟେ ଜିନିଷ୍ ବନାସି ନା, ତାର୍ ହାତରଟା ବହୁତ ଭଲ୍ ଲାଗ୍ସି।
ଆଉ ଇଆସିନି ଦେଖୁନ୍, ହେଇଗଲା ଆମ ଚନା ଚରପଟା। ମୋ ଦାନ୍ତ ଲାଗି ଖାଇ ନା ହୁଏ, ବାକି ଟିକେ ଛାଡ଼ିଦେଲେ କିନି ଲେସ୍ କରସି, ଜହ ଟାଇଟ୍ ନା ରହେ। ସେଥିର୍ଲାଗି ମୁଇଁ ଏଇଟା କରିକି ହିଁ ବେଟର୍ ଅପସନ୍ ହେସି ଖାଇବାର୍ ଲାଗି। ଆଉ ଏଇଟା କିନି ସେ ଜନା ନାଇଁ ପଡ଼ବାର୍, ବାକି ଫୁଲାଟା ସେତେ ନାଇଁ ଉତରିବାର୍ ତାହେଲେ ଏଇଟା ଅଛେ ତାହେଲେ ଟିକେ ଖାଇବାର୍ ତ ବାଧ୍ୟ ହୁଏ। ଆଉ ଏଇଟା ହିଁ ଖାଇବ ବୋଲେ ଟିକେ ଭଲ୍ ଲାଗ୍ସି। ଅଲଗା କିଛି ମୁଇଁ ଟିକେ ବାହାରିଆ ଖାନା ଜହ ଟିକେ ନାଇଁ ଖାଏ, ସେଥିର୍ଲାଗି ମୁଇଁ ଘରର୍ ଖାନା ହିଁ ଭଲ୍ ଲାଗ୍ସି। ଆଉ ମିକ୍ସଚର୍ ଫିକ୍ସଚର୍ ଟିକେ ମତେ ପସନ୍ଦ ନାଇଁନ ଏସବୁ। ଚାଲୁନ୍ ଫିର୍ ଖାଇକିରି ମିଲ୍ସି। ଭଲ୍ ନାଇଁ ଲାଗ୍ବାର୍, ଫ୍ରେଶ୍ ବିଲକୁଲ ହିଁ ନାଇଁ ଲାଗ୍ବାର୍। ମୋର୍ ସେଇଟା ଦିନେ ଖୁସି ଥିମି ବୋଲେ ଦିନେ ଜରୁର ଇଆଡ଼େ ସିଆଡ଼େ ହେଇଯାଏସି, କାଁ କର୍ମା। ଚାଲୁନ୍ ଫିର୍ ଖାଇଯାଏସି ଟିକେ। ଆଉ ଏଇଟା ଖାଇବାଟା ତ ଏଇଟା ବି ମୁସ୍କିଲ୍ ଏ, ଏଇଟା ଫିର୍ 15-20 ମିନିଟ୍ ଯିବା। ଏତ୍କି ଖାଇବାର୍ ଲାଗି ବହୁତ ଟାଇମ୍ ନେବା। ଏଇଟା ଅଧା ହିଁ ଖାଇପାରମି, ଜହ ଖାଇ ନାଇଁ ପାରେ। ଚାଲୁନ୍ ଫିର୍।
ଆଉ ଏଇଟା ଦେଖୁନ୍, ରାତିରେ ମାଛ୍ ନେଇକି ଆସିଥିଲେ ଏମାନେ। ଆଉ ମାଛ୍ କିନି ଜିଇଁ ଥିଲା।
ଆଜି ଦେଖ ଆମ କୁନୁ କୁନୁ ମମି।
ମାଛ।
ମାଛ ଆଉ କୁନୁ କୁନୁ କଲର।
ବଚ୍ଚା ମାଛ।
ବଚ୍ଚା ମାଛ।
ଆମ ଘରେ ଆନିଛୁ କହିଦେ।
ଆମ ଘରେ ଆଣିଛୁ, ମୋ ପାପା ଆଣିଦେଇଛନ୍। ଆଉ ଖାଇଯାଅ ଆମ ମାଛ କେନ୍ତା ପିମ୍ ପିମ୍ କରୁଛେ।
କେନ୍ତା କରୁଛୁ ବେଟା?
ହେନ୍ତା କରୁଛେ ପିମ୍ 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 ପିମ୍, ମତେ କାନେ ଦିଅ, ମତେ କାନେ, ମତେ ସଜେଇ ଦିଅ କହୁଛି।
ସଜେଇ ଦିଅ କହୁଛେ। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍ ମତେ ଜରୁର କମେଣ୍ଟ କରିକି କହିବେ। ମୁଇଁ ତ ବହୁତ ଭଲ୍ ଅଛେ। ଆଉ ଏଇଟା ଗାଧି ବାଧିକି ପୂଜା ପାଠ ସବୁ ସାରି ଦେଇଛେ। ମୋର୍ ବାଲ୍ ଉଦା ଅଛେ ବୋଲେ ଇଆଡ଼େ ପକେଇ ଦେଇଛେ। ଆମେ କିଛି ଟିକଲି ଫିକଲି ବି ଆଜି କିଛି ନାଇଁ କରବାର୍ ତାଲେ, ଲେଟ୍ ହଉଥିଲା। କାଲି ରାତି ବାପା ବି ନାଇଁ ଖାଇ, ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି, ଆଉ ଇମାନେ ବି ନାଇଁ ଖାଇଥାଇ, ସେଥିର୍ଲାଗି ଲେଟ୍ ହଉଥିଲା ବୋଲେ ସିଧା କିଚେନ୍କେ ପଲେଇଗଲି ଡାଇରେକ୍ଟ। ଆଉ ଆପଣମାନେ ତ ଜାଣିଥିବେ, ଆମର ଜୁସ୍ ପିସା ଚାଲିଛେ। ଏବେ ଜୁସ୍ ଡେଲି ନାଇଁ ପିଇବାର୍, ମାନେ ନର୍ମାଲ୍ ଅଛେ, ଚେକ୍ କଲେ ବୋଲେ ନର୍ମାଲ୍ ଅଛେ ବୋଲେ ଫିର୍ ପିଇଦେଲେ ଫିର୍ ପ୍ରୋବ୍ଲେମ୍ ହେବା, ସେଥିର୍ଲାଗି ବୋଲି ଆଉ ନାଇଁ ପିଇବାର୍ ଡେଲି ଡେଲି। ଶନିବାର ଛାଡ଼ି ଦଉଛନ୍, ରବିବାର ପିଉଛନ୍, ଏନ୍ତା ଫିର୍ ଶୁକ୍ରବାର, ମଙ୍ଗଳବାର ନହେଲେ ସୋମବାର, ଏନ୍ତା ହପ୍ତାରେ 3 ଦିନ ପିଉଛନ୍। ବୋଲେ ଆଜି ଫିର୍ ପିସିଥିଲି, ହେଲେ ସେ କହିଲେ କି ମତେ ଭୋକ କରୁଛେ ବୋଲିକି ସେ ଖାଇନେଲେ, ବାପା ସେଇଟା ପିଇନେଲେ। ଆଉ ଏଇଟା ଦେଖୁନ୍, ଆମେ ଧରିକି ବଇଛୁ ଖାନା।
ଜୟ ମା ସମଲେଇ।
ଆପଣମାନେ କେନ୍ତା ଅଛନ୍ କହିଦେ ବେଟା।
ଆପଣମାନେ କେନ୍ତା ଅଛନ୍?
ମୁଇଁ ଭଲ୍ ଅଛି କହିଦେ।
ମୁଇଁ ଭଲ ଅଛି।
କାଣା ଖାଉଛୁ କହିଦେ ବେଟା।
ରୁଟି।
ରୁଟି ଖାଉଛି ଆଉ ଇଆଡ଼େ ଗୋଟେ ବି ଖାଉଛେ।
ଜୟ ମା ସମଲେଇ।
ଆମ ଖାନା ପିନା ଚାଲିଛେ। ଆଉ ସେମାନେ ବାପ ବେଟା ଖାଇଦେଲେନ, ବାପା ବି ଖାଇଲେନ ଆଉ ଇମାନେ ବି ଖାଇସାରିଲେନ। ଖାଇକିରି ସେମାନେ ପଲାଲେ ବୋଲେ ଇଆଡ଼େ ମୁଇଁ ଆମେ ଖାଉଛୁ। କାଁ କରିକି ସଣ୍ଡେ ମାର୍କେଟିଂଟା ବହୁତ ଜରୁରୀ ଏ। ସେ ମୁଇଁ ଆଜି ନାଇଁ ଯାଏ କହିଲି, ମୁଇଁ ମତେ ଭଲ୍ ନାଇଁ ଲାଗ୍ବାର୍। କାଲିଠାନୁ ମତେ ବି ଭଲ୍ ନାଇଁ ଲାଗୁଥିଲା। ଏଇଟା ସବୁ ଫୁଲି ଯାଇଥିଲା, ସେକିଛେ କାଲି ରାତି ବୋଲେ ଟିକେ କମ୍ ହେଇଛେ, ନହେଲେ ଇଥିରୁ ନେଇକିରି ଫୁଲୁଥିଲା ସବୁ ଏଇଟା। କାଲି ରାତି ସେକିଲି
ଆଉ ଶୁଇଛେଁ ବୋଲେ ଆଜି ପୁରା ଫୁଲା କମି ଯାଇଛେ, ଫିର୍ ବି ଏଇଟା ମାନେ ଟିକେ ଜନା ପଡ଼ବ ଟିକେ ଟିକେ, ମୋବାଇଲରେ ସେତେ ଜନା ନାଇଁ ପଡ଼ବା। ଚାଲୁନ୍ ଫିର୍ ଆମେ ଖାଇଦେସୁଁ। ହଁ।
ପୁରା ହେଇଯାଇଛି ମମିଟା।
ଆଉ କାଲିକିନି ମୁଇଁ ସକାଲୁ ଭାବିଲି ଭିଡ଼ିଓ ବନାମି ବନାମି ବୋଲିକିରି, ବିଲକୁଲ ପସିବୁଲ୍ ନାଇଁ ହେଲା। କାଁ କରିକି ଦିହି ଖରାପ ଥିବା ଆଉ କେନ୍ସି କାମରେ ଇଚ୍ଛା ନାଇଁ ଲାଗେ, ଆଉ ଇଚ୍ଛା ନାଇଁ ଥିଲେ କିଛି ତ ହୁଏନି। ଆଉ ଏଇଟା ମାନେ ସବୁ କାଟିକି ନେଇଯାଇଛେ। ମୁଇଁ କଲାକେ ସିଝେଇ ଦେଇଛେ ଆଉ ପୋଟଲ ଆଲୁକେ କାଟି ଦେଇଛେ। ଚାଲୁନ୍ ଇହାଛିନି ରାନ୍ଧମି। ମୁଁ ଅଧା ରାନ୍ଧି ସାରିଲିନ। ଆଉ ଆଜି ଭାତ କିନି ପଖାଲ କରିଦେଇଛେ, ମାଛ ଆନିକିରି ମାଛ ଭଜା ହେବା ବୋଲି ପଖାଲ କରିଦେଇଛେ। ଦେଖିଲା ବେଲେ ମାଛ ହିଁ ନାଇଁ ମିଲଲା, ଥିଲା ବାକି ଭଲଟା ନାଇଁ ଥିଲା ବୋଲେ ନାଇଁ ଆନି। ଚାଲୁନ୍ ଫିର୍ ଘରେ ସାଧା ସାଧା ତ ନାଇଁ, କାଣା ଟିକେ ଆନବେ। ଇହାଛିନି ସାଧାଟା ହିଁ ବନେଇଦମା, ତାପରେ କାଣା ଟିକେ କର୍ମା ଚାଲୁନ୍। ଆଉ ଇହାଛିନି ଭଜା ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆମେ ପିଠ ବାଟିଥିଲି, ବାଟଲାଟା ଟିକେ ଥିଲା, ଆଉ ଟିକେ ବାଟିକି ଦେଇ ନେଇଛେ। ଏଟାକେ ଜଷ୍ଟ ବୁଡ଼େଇକିରି ଏଇଟା କରିଦିଅ। ଆଉ ଛାନିଦେଲେ କି ନିନି ଜହ ଖାଏସି। ଏନ୍ତା ତାୱାରେ ଭାଜିବ ଟିକେ ଆରାମସେ, ଟିକେ କ୍ରଞ୍ଚି ହେଇଥିବା। ମୋ ହଜବେଣ୍ଡକେ ବହୁତ ପସନ୍ଦ ହେ, ସେ ସବୁବେଲେ କହେସନ୍ କି ତାୱାରେ ଟିକେ ଭାଜ ନ ବୋଲିକି। ମୁଇଁ ସବୁବେଲେ ନିନି ଲାଗି ବୋଲେ ସବୁବେଲେ ଛାନି ଦେସି। ଆଉ ଛାନଲାଟା ବହୁତ ଇଜି, ଏଇଟା ଟିକେ ଘାଣ୍ଟି ହେବାର ପଡ଼୍ସି, ଫିର୍ ବାଟ, ଫିର୍ ଇଟା କର, ଆଉ ସିନା ଯେ ଗୋଟେ ପାଉଡ଼ର ଡାଲ ସରିଗଲା। ସେଥିର୍ଲାଗି ମୁଇଁ ପ୍ରାୟ ସେଇଟା ହିଁ ଛାନି ଦେସି। ଆଉ ନିନି ବି ଖାଏସି, ମେନ୍ ଜିନିଷ ହେଲା କି ନିନି ଖାଏସି। ପିତା ଜିନିଷ ସେ ସବୁବେଲେ ଚକୋଲେଟ୍ ଖାଉଥିସି, ତାକେ ଏ ଜିନିଷଟା କଲା ଟିକେ ହେଲେ ପିତା ଜିନିଷ କେନ୍ସିଟା ଖାଉ ବୋଲିକିରି ଦେବାକେ ପଡ଼୍ସି। ଚାଲୁନ୍ ଆଜି ଏଇଟା ହିଁ ବନାମା। ଆଉ ଉପରେ କିନି ମୋର୍ ଚନା ପ୍ୟାକେଟ୍ଟେ ଅଛେ, ସବୁଆଡ଼େ ଚାଟି ହେଇଯାଉଛେ ଆମ ଘରେ, ସେଥିର୍ଲାଗି ମୁଇଁ ସେ ଉପରେ ରଖିଦେଇଛେଁ। ଆଉ ସସ୍ ବି ନିନି ପହଞ୍ଚେଇ ଦେଲେ କିନି ସେ ଚିଲି ସସ୍ ବି ଖାଇଦେସି, ସେଇଟା ରାଗ ନାଇଁ କରେ, ଚିଲି ସସ୍ ବି ଖାଇଦେବା, ସେଥିର୍ଲାଗି ତାକେ ଉପରେ ରଖିଛେ। ଆଉ ସେଇଟା ପହଞ୍ଚେଇକିରି ଷ୍ଟୁଲ୍ ଲଗେଇକିରି ବି ଖାଇଦଉଛେ। ମୁଇଁ ସର୍ ନାଇଁ କରି ସିନା ରଖିଦେଇଛେ। ଆଉ ଇ ତାର ଅବସ୍ଥା ଦେଖ। ଚାଲୁନ୍ ଫେର୍ ରନ୍ଧା। ଗୋଟେ ଆଡ଼େ ମୁଇଁ ଭଜା ବସେଇ ସାରିଛେ, ଆଉ ଗୋଟେ ଆଡ଼େ ମୋର ହଉଛେ।
ଆଉ ଏଇଟା ଦେଖୁନ୍, ଲେଗ୍ ପିସ୍ ନେଇକି ଆସିଥିଲେ। ଆଉ ମୋତେ ଲେଗ୍ ପିସ୍ କିନି ବହୁତ ପସନ୍ଦ। ମୁଇଁ ଆରଥର କହିଥିଲି କି ଲେଗ୍ ପିସ୍ ଟିକେ ଆନବ ତ ବୋଲିକିରି। ମୁଇଁ ନାଇଁ ଜାନିଥି ସେ ଆନିକିରି ଥୋଇ ନେଇଥିଲେ ଚିକେନ୍ ବୋଲିକିରି। ମୁଇଁ ଦେଖିକିରି ପୁରା ସକ୍ ହେଇଗଲି। ସେ ମତେ ନାଇଁ କହି ହସି ଦେଇକି ପଲାଲେ। ମୁଇଁ ଡାଉଟ୍ ନାଇଁ କରି, ବାକି ଜରି ଖୋଲିକିରି ଦେଖିଲା ବେଲେ ଲେଗ୍ ପିସ୍ ଥିଲା। ଆଉ ଲେଗ୍ ପିସ୍ ମୋର୍ ଫେଭରେଟ୍ ଏ। ବାକି ତରକାରୀ ବନାଲେ କମ୍ ଭଲ୍ ଲାଗ୍ସି ମତେ, ତାକେ ଅଲଗା ଆଇଟମ୍ ମାନେ ଲେଗ୍ ପିସ୍ର ବନାଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ମତେ ଚିକେନ୍ରେ ଆଲୁ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଚିକେନ୍ରେ ଆଲୁ ପକାସି। ଆଉ ଇନ ବି ପକେଇ ଦେଇଛେ। କାଁ କରି ମୁଇଁ ଚିକେନ୍ ଆନିଛନ୍ ବୋଲିକିନି ମୁଇଁ ନାଇଁ ଦେଖି ଆଉ ଆଲୁଟା ଭାଜି ନେଇଥିଲି, ସେଥିର୍ଲାଗି ମୁଇଁ ଆଲୁ ପକେଇଦେସି ବୋଲି ଆଉ କେନ୍ ଆଡ଼େ ଅଲଗା ଏଇଟା କରବ, ନହେଲେ ଲେଗ୍ ପିସ୍ଟା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ନି ଆଉ ଗୋଟେ ରେସିପି ଦେମି ଲେଗ୍ ପିସ୍ର। ସାଉଥ୍ର ଭାଇ ଗୋଟେ ମତେ ଥରେ ବନେଇ ଦେଇଥିଲେ, ଯେତ୍କି ବେଲେ ମୁଇଁ ମା ଘରେ ଥିଲି, ତାଙ୍କଟା ଦେଖିଥିଲି। ଆଉ ସେ ଜିନିଷଟା ବହୁତ ହି ବଢ଼ିଆ ଲାଗ୍ସି ଲେଗ୍ ପିସ୍ର। ମୁଇଁ ତାର୍ ରେସିପିଟା ବହୁତ ଜଲ୍ଦି ଦେମି। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ବାଟି ଦେଇଥିଲି ବୋଲେ ସେଟା ପକେଇ ନେଇଥିଲି। ଆଉ ସେଟା ପିଆଜ ସବୁ ପକେଇ ଦେଇଛେଁ ଆଗରୁ ହିଁ, ମୁଇଁ ନାଇଁ ଦେଖେଇଥିନ।
ଆଉ ହଁ, ଗୋଟେ ଜିନିଷଟେ ଦେଖାମି ବୋଲି ଭାବୁଥିଲି, ଦେଖେଇ ଦଉଛେଁ ରନ୍। ଏଇଟା କେନ୍ତା ଲାଗୁଛେ ଯେ କମେଣ୍ଟ କରିକି ଜରୁର ବତାବେ। ଏଇଟା ମତେ କାଲି ଆନି ଦେଇଥିଲେ, ମୁଇଁ ତ ନାଇଁ ଦେଖିଥାଇ, ମୁଇଁ ନାଇଁ ଜାନିଥାଇ ବି, ସେ କାଲି ଆନିଦେଲେ। ମସ୍ତ ଲାଗୁଛି, ମତେ ତ ବଢ଼ିଆ ଲାଗୁଛି। ଆଜିକାଲି ତ ଏନ୍ତା ହିଁ ସମସ୍ତେ ପିନ୍ଧୁଛନ୍, ମତେ ବି ବଢ଼ିଆ ଲାଗୁଥିଲା, ଭଲ ଲାଗୁଥିଲା ମତେ। ମୁଇଁ ଦିନେ ଦେଖୁଥିଲି ମିଶୋରେ ବୋଲେ ସେ ସାୟଦ ଦେଖି ଦେଇଛନ୍, ସାଇଡ଼୍ରେ ଥିଲେ ବୋଲେ ସେଥି କାଲି ଆଣି ଦେଇଥିଲେ ମତେ। ଏଇନା କ୍ଲିୟର ଜଣା ନାଇଁ ପଡ଼ବାର୍, ବାକି ମସ୍ତ ଲାଗୁଛି, ବଢ଼ିଆ, ତାର କାମଟା ଭଲ୍ ହେଇଛି।
ଆଉ ଇହାଚିନି ମୁଇଁ ସକାଲେ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ଖରା ସକାଲେ ତ ନାଇଁ, ଖରା ବେଲେ ଇହାଚିନି ବସିଛେଁ। ମୋର୍ ଏଇଟା ଦରଦଟା ନାଇଁ ଛାଡ଼ବାର୍, ଟିକେ ଟିକେ ରହିଯାଉଛେ।
ସକାଲେ ଛାଡ଼ିଥିଲା, ଭଲ୍ ଲାଗୁଥିଲା, ଇହାଛିନି ଫେର୍ ଏନ୍ତା ଲାଗୁଛେ। ସେଥିର୍ଲାଗି ମୁଇଁ ଆଉ କିଛି ନାଇଁ କରେନ। ଇତାର୍ ଚକ୍କରରେ କିନି ମୁଇଁ ବହୁତ ପରେଶାନ ହେଇଯାଉଛି। ଆଉ ଇନ ଏତେ ମଚ୍ଛର ନା ବହୁତ, ଆଉ ନାଇଁ କହୁନ। ମଚ୍ଛର ଯେନ୍ତା ପରେଶାନ କରିଦଉଛନ୍ ବାରିଆଡ଼େ ଯଦି ଟିକେ ବସବ ବୋଲେ। ମଚ୍ଛର ଆଉ ବିଲେଇ, ସେ ସାନ୍ ବିଲେଇଟେ ଅଛେ ତ ଆଉ ନାଇଁ କହୁନ। ସେ କେଟି ତ ପୁରା ମାନେ ସେ ଇଆଡ଼ୁ ପଶି ଯାଉଛେ ସେ କୁନୁ ବିଲେଇଟା, ଆଉ ସିଆଡ଼େ ବାହାରି ପଡ଼ୁଛେ। ଯେତେ ଠିଆ ହେଇକିରି କିଚେନ୍ରେ ଠିଆ ହେଇଥିବ, ଗୋଡ଼ ଭିତରେ ପୁରା ଗୋଡ଼ରୁ ଆର୍ ପାର୍ ହେଇଯାଉଛେ, ଭିତରୁ ଗୋଡ଼ ଭିତରୁ ପଶିକିରି ସେ ତା ଭିତରେ ପଲଉଛେ। ଆଉ ଜାଣା ପାରଲା ତାହା ମୁହଁ ମାରି ଦଉଛେ ବୋଲେ ପରେଶାନ କରିଦଉଛେ। ତାର୍ ଲାଗି ବୋଲେ ସବୁ କିଛି ବନ୍ଦ କରବାର୍ ପଡ଼ୁଛେ। ଆଉ ଚାଲୁନ୍, କାଲିକେ ମନ୍ଦିର ଯିବା। କେନ୍ ମନ୍ଦିର ଯିମା ମତେ ତ ଜଣା ନାଇଁ। କାଣା କର୍ମି ଏବେ ତକ୍ ବି ମତେ କିଛି ଜଣା ନାଇଁନ। ମତେ ଭଲ୍ ନାଇଁ ଲାଗ୍ବାର୍, ଯିମି କି ନାଇଁ ବି ମତେ ଜଣା ନାଇଁନ। ବାକି ଇଚ୍ଛା ଅଛେ ଯିମି ବୋଲିକିରି। ତିନ୍ ପାଲି ଯେହେତୁ ଗଲି, ଆଉ ଗୁଟେ ପାଲି ଯିମି ବୋଲିକିରି ବହୁତ ଇଚ୍ଛା ଅଛେ। ଆଉ ହଁ, ମୋର୍ ଭିଡ଼ିଓ ମାନକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ରହୁଛେଁ, ବାଇ ବାଇ, ଜୟ ମା ସମଲେଇ।